ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚାନ୍ଦିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଚାନ୍ଦିନୀ ଓଡ଼ିଆ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ହେଲାଣି ମୁଁ ବ୍ଲଗ୍ସ ଆଣିନଥିଲି, ତ ଫାଇନାଲି ଆଜି ଗୋଟେ ବ୍ଲଗ୍ସ ଭିଡ଼ିଓକୁ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ସକାଳ ଏବେ ହେଇଛି ମର୍ଣ୍ଣିଂ 5:30। ଭୋରୁ ମୁଁ ଉଠିକି ପୁରା ବସିଯାଇଛି। ତ ମମି ଏକ୍ସରସାଇଜ କରିବା ପାଇଁ ମୋତେ ଉଠେଇ ଦେଇଛନ୍ତି। ତ ଶୀତ ଲାଗୁଛି, ୱିଣ୍ଟର ସିଜନ୍ ଚାଲିଛି ଯେହେତୁ ଏବେ। ସୋ ଏବେ ଡିସେମ୍ବର 25, ଆଜି ଅର୍ଲି ମର୍ଣ୍ଣିଂରୁ ମୁଁ ଉଠିକି ବସିଯାଇଛି। ତ ଯିବା, ଏକ୍ସରସାଇଜ କରିକି ଟିକେ ଆସିବା, ବୁଲାବୁଲି କରିକି ବାହାରେ। ତ ସବୁବେଳେ ତ ଯାଇ ହୁଏନି, କେବେ କେବେ ଯାଏ, ମତଲବ ରେଗୁଲାର ମୁଁ ଯାଏ ନା, ବଟ୍ ମମି ବାବା ସବୁବେଳେ ଯାଆନ୍ତି। ତ ଚାଲନ୍ତୁ, ଥଣ୍ଡାରେ ଟିକେ ଯିବା, ବୁଲାବୁଲି କରିକି ଆସିବା। ତ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି, ବହୁତ ଦିନ ହେଲାଣି ଭିଡ଼ିଓ ଫିଡ଼ିଓ କିଛି ବନେଇନି। ଆଜି ଗୋଟେ ବହୁତ ବଢ଼ିଆ ଭଲ ଡେ ବି ଅଛି ଆଣ୍ଡ ମୋର ଦେଖିବା ଫୁଲ୍ ଡେ ଆଜି କ'ଣ ହେଉଛି। ଏକ୍ସରସାଇଜ କରିବା ପାଇଁ ତ ବାହାରିଛି, ଯିବି। ଆପଣମାନେ ସୁନ୍ଦର ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିଦେବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁମାନେ ନୂଆ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ କରିଦେବେ। ତ ବାକି ଆଜି ତ ଗୋଟେ ବହୁତ ବଢ଼ିଆ ଡେ ଆଣ୍ଡ ହାପି। ଆପଣ ସମସ୍ତଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସୋ ହାପି ମେରି ଖ୍ରୀଷ୍ଟମାସ। ଆଜି ତ ବହୁତ ବଢ଼ିଆ ଗୋଟେ ଡେ। ସୋ ହୋଲ୍ ଡେ ମୁଁ କ'ଣ କରୁଛି, ଚାଲନ୍ତୁ ଏକ୍ସରସାଇଜରୁ ଷ୍ଟାର୍ଟ କରିବା। ଫିଟ୍ ରହିବା ନିହାତି ଜରୁରୀ ସମସ୍ତଙ୍କୁ। ସମସ୍ତେ ଉଠିକି ମର୍ଣ୍ଣିଂରେ ଏକ୍ସରସାଇଜ କରନ୍ତୁ। ମୁଁ ବାସ୍ କହିଦେଉଛି, ମୁଁ ରେଗୁଲାର କରେନି, ବଟ୍ ବେଳେବେଳେ ଏମିତି ମମି ଯେତେବେଳେ ଉଠେଇ ଦିଅନ୍ତି, ମୁଡ୍ ଥାଏ, ମୁଡ୍ ଉପରେ ଡିପେଣ୍ଡ କରେ, ସୋ ଚାଲିଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଏକ୍ସରସାଇଜ କରିକି ଆସିବି, ଦେନ୍ ଘରେ ଡେଲି ରେଗୁଲାର ପୂଜା ପାଠ ଆମର ଘରେ ହୁଏ, ପୂଜା ପାଠ କରିବା। ତାପରେ ଖାଇ ପିଇକି ବାସ୍ ରେଷ୍ଟ କରିବା। ଇଭିନିଂରେ ଯିବା ଟିକେ କୁଆଡ଼େ ବୁଲାବୁଲି କରିକି ଆସିବା। ଆଜି ମୋ ଦେବରଜୀଙ୍କର ତ ଛୁଟି ଅଛି, because husband ତ ପାଖରେ ନାହାନ୍ତି, ସେ ବାହାରେ ଅଛନ୍ତି। ସୋ ମମି ବାବା ଅଛନ୍ତି, ଦେବରଜୀ ଅଛନ୍ତି, ସେମାନଙ୍କ ସହିତ ହିଁ ଟିକେ ବୁଲାବୁଲି କରିବା ପାଇଁ ସ୍କୋପ୍ ମିଳେ। ତ ଛୁଟିରେ ଯେହେତୁ ଆଜି ଅଛନ୍ତି, ସୋ ଦେଖିବା ବୁଲାବୁଲି କରିବା ପାଇଁ ଯିବା କୁଆଡ଼େ, କ'ଣ କରିବା। କିଛି ପ୍ଲାନିଂ ହେଇନି ମୋର, କିଛି ପ୍ଲାନିଂ ନଥାଏ, ବାସ୍ ସଡନଲି ମୁଁ ପ୍ଲାନ୍ ବନେଇ ଦିଏ। ତ ଚାଲନ୍ତୁ, ମୁଁ ଭାବିଲି ଟିକେ ସର୍ଟ ଭିଡ଼ିଓ ଫିଡ଼ିଓ ବନେଇକି ମୋ ଫ୍ରେଣ୍ଡସ୍ ମାନେ ମଧ୍ୟ ଦେଖନ୍ତୁ, ସେୟାର କରିଦେବା। ତ ଆଜିର ହୋଲ୍ ଡେର ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ ମାରିଦେବେ ଆଣ୍ଡ ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଇଟା ଗୋଟେ କେତେ ସୁନ୍ଦର ହ୍ରଦଟେ। ତ ମୁମ୍ବାଇରେ ତ ସବୁଆଡ଼େ ବହୁତ ଜାଗା ସମୁଦ୍ର, ଚାରି ଭାଗ ଜଳ, ଗୋଟେ ଭାଗ ସ୍ଥଳ ଅଛି। ତ ମୁମ୍ବାଇରେ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ହ୍ରଦଟେ ଅଛି। ଏଇଟା ଆମେ ବୁଲିବା ପାଇଁ ଥରେ ଯାଇଥିଲୁ, ତ ବ୍ୟୁଟିଫୁଲ୍ ନେଚର୍ ଦେଖିଲି, ସୋ ଭିଡ଼ିଓ କ୍ୟାପଚର୍ କରିଦେଇଥିଲି। ଏଇଟା ମୁଁ ଆଜି ବ୍ଲଗ୍ରେ ପକାଇ ଦେଇଛି, ବାସ୍ ଆପଣମାନେ ଦେଖିବା ପାଇଁ। ସୋ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ବହୁତ ବଡ଼ ସମୁଦ୍ରଟି। ସମୁଦ୍ର ହ୍ରଦ କ'ଣ ମୁଁ ଜାଣିନି, କହିପାରିବିନି, ବଟ୍ ତ ଏକ୍ସରସାଇଜ୍ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ମର୍ଣ୍ଣିଂରୁ ଏକ୍ସରସାଇଜ୍ କରିବା ପାଇଁ ଆମେ ବାହାରି ପଡ଼ିଛୁ 5ଟା 5:30ରୁ। ଏଇଟା ହେଉଛି ମର୍ଣ୍ଣିଂର, ଅର୍ଲି ମର୍ଣ୍ଣିଂର ଭ୍ୟୁଟା। ତ ଅର୍ଲି ମର୍ଣ୍ଣିଂର ଭ୍ୟୁର ଏହା ହେଉଛି ତା'ର ଲାଇଟିଂ। ଅନ୍ଧାର ଅଛି, ଏପର୍ଯ୍ୟନ୍ତ ଆଲୁଅ ବି ହେଇନି। ବାସ୍ ଏହା ହେଇଛି ତା'ର ଲାଇଟିଂ ଥିଲା। ମର୍ଣ୍ଣିଂଟା ଯେହେତୁ 5:30 ଥିଲା, ସୋ ଏହା ତା'ର ଭ୍ୟୁ ଥିଲା। ମର୍ଣ୍ଣିଂ ଭ୍ୟୁ ତ ବହୁତ ଭଲ ଥାଏ। ତ ଏଇଟା ଅର୍ଲି ମର୍ଣ୍ଣିଂରୁ ଯେହେତୁ 5:30 ଥିଲା, ରାତି ଥିଲା, ତ ସେଦିନ କିଛି ଗୋଟେ ଦୌଡ଼ ପ୍ରତିଯୋଗିତା ଏମିତି କିଛି ଗୋଟେ ଥିଲା। ସୋ ପ୍ରତ୍ୟେକ ବର୍ଷ ହୁଏ ସେଇଟା, ମୁଁ ଜାଣିନି, କିଛି ନଲେଜ୍ ନାହିଁ ସେ ବିଷୟରେ, ମୁଁ କହିପାରିବିନି। ତ ମର୍ଣ୍ଣିଂରୁ ଆମେ ଯେହେତୁ ଯାଇଥିଲୁ, ତ ଏଇଟା 5:30 ଟାଇମ୍ ହେଇଥିବ। ତ ସେଇ ଟାଇମ୍ର ଏଇଟା। ଏବେ ଜଲ୍ଦି ଟିକେ ଏଠି ମର୍ଣ୍ଣିଂ ମାନେ ମତଲବ ସୂର୍ଯ୍ୟ ଉଦୟ ବହୁତ ଲେଟ୍ରେ ହୁଅନ୍ତି ଯେହେତୁ ବମ୍ବେରେ, ତ ସେଇଥିପାଇଁ ଏଇଟା ଲେଟ୍ ହେଇଥିଲା। ସୂର୍ଯ୍ୟ ଉଦୟ ହଉ ହଉ ପାଖାପାଖି 6:30, 7ଟା ବାଜି ଯାଇଥାଏ। କିନ୍ତୁ ଓଡ଼ିଶାରେ ଜଲ୍ଦି ହେଇଯାଏ, ବମ୍ବେରେ ଟିକେ ଲେଟ୍ରେ ହୁଏ। ତ ବାସ୍ ଏଇଆ ଯାଇଥିଲୁ ଆମେ ଦେଖିବା ପାଇଁ, ସେଦିନ ଲାଷ୍ଟ ଥିଲା। ଏଇଆ ଥିଲା ତାର ସିନ୍, ଦେଖିପାରୁଥିବେ। ତ ତାପରେ ସରିଲା ପରେ ଆମେ ପଳେଇ ଆସିଥିଲୁ। ଏଇଠି ଗୋଟେ ପାର୍କ ଥିଲା, ଏଇ ପାର୍କରେ ଆସିକି ବାସ୍ ବୁଲାବୁଲି କରିକି ଯାଇଥିଲୁ। ଛୋଟିଆ ପାର୍କଟେ ଥିଲା, ଗାର୍ଡ଼େନ୍ ଟାଇପ୍ର ଗୋଟେ। ତ ବାସ୍ ସବୁଦିନ ଭଳି ଆଜି ବି ସକାଳୁ ପୂଜା ଷ୍ଟାର୍ଟ ହେଇଯାଇଥିଲା। ଦେଖିପାରୁଥିବେ, ଠାକୁର ଅଛନ୍ତି।
ତ ଡେଲି ଏଇଟା ପୂଜା ହୁଏ। ସକାଳୁ ଫ୍ରେଶ୍ ଅପ୍ ହେଲା ପରେ ଭଗବାନଙ୍କୁ ତ ପ୍ରେୟର୍ କରିବାକୁ ପଡ଼ିବ। ତ ମୋତେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଲାଗେ ପୂଜା ଖତମ କରିବା ପାଇଁ। ତ ବାସ୍, ମୁଁ ମୋ ଠାକୁରକୁ ଏଇଭଳିଆ ଗୋଟେ ଫ୍ଲାୱାରରେ ସଜେଇ ଦେଇଥିଲି, ଫୁଲରେ। ଏମିତି ଛୋଟ ମନ୍ଦିରଟେ ଅଛି। ତାପରେ ଦୀପ ଲଗେଇକି ପୂଜା ପାଠ ଷ୍ଟାର୍ଟ କରିଦେଇଥିଲି। ବାସ୍, ଭଗବାନଙ୍କୁ ପ୍ରେୟାର କରିବା ନିହାତି ଜରୁରୀ ସକାଳୁ। ମୋର ତ ଆଦତ ଅଛି, ଆଗରୁ ବି ମୁଁ କରେ। ତ ବାସ୍, ଏମିତି ଥିଲା ମୋର ପୂଜା ମର୍ଣ୍ଣିଂର, ସକାଳୁ ଥିଲା। ବାସ୍, ପୂଜା ସରିଲା ପରେ ବାସ୍, ଇଏ ହେଉଛି ଭାଗବତ ବହି, ଦେଖିପାରୁଥିବେ, ଏଇଟା ହେଉଛି ବୁକ୍ସ। ତ ଭାଗବତ ବହି ପଢ଼ିବା ନିହାତି ଜରୁରୀ। ବହୁତ କିଛି ଜିନିଷ ସେଇଠି ଜାଣିବା ଜିନିଷ ସବୁ ଅଛି। ତ ଭଗବତ ଗୀତା ସମସ୍ତେ ପାଠ କରିବା ନିହାତି ଜରୁରୀ। ମୁଁ ସକାଳୁ ଉଠିକି ପୂଜା କଲା ପରେ ପଢ଼େ, ଗୋଟେ ଅଧଘଣ୍ଟା 45 ମିନିଟ୍ ପଢ଼େ। ତ ବାସ୍, ପଢ଼ାପଢ଼ି ମୁଁ ଷ୍ଟାର୍ଟ କରିଦେଇଥିଲି। ଭିଡ଼ିଓ ସ୍ପିଡ଼ି କରିଦେଇଛି, ଦେଖିପାରୁଥିବେ, ଯେହେତୁ ଲଙ୍ଗ୍ ହେଇଯାଉଛି। ତ ଭାଗବତ ଗୀତା ପଢ଼ିଲେ ବହୁତ କିଛି ଜିନିଷ ଆପଣଙ୍କୁ ଶିଖିବାକୁ ମିଳିବ ସେ ଭିତରୁ। ତ ମୋର ଇଣ୍ଟରେଷ୍ଟେଡ଼ ଥିଲା ଆଣ୍ଡ ଘରେ ବି ବୁକ୍ସ ଥିଲା, ବାବା ମମି କିଣିକି ରଖିଥିଲେ। ତ ମୋତେ ଗୋଟେ ଦିନ ମମି ବାହାର କରିକି ଦେଲେ, ସେଥିପାଇଁ ମୁଁ ପଢ଼ିବା ଷ୍ଟାର୍ଟ କରିଦେଉଛି। ଦେଖିପାରୁଥିବେ, ଏକଦମ ମନ ଧ୍ୟାନ ଦେଇକି ଭାଗବତ ଗୀତା ବହି ପଢ଼ୁଛି। ପଢ଼ିବା ନିହାତି ଜରୁରୀ ମଧ୍ୟ, ସମସ୍ତେ ପଢ଼ନ୍ତୁ। ଯେଉଁମାନେ ପଢ଼ିନାହାନ୍ତି, ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ସବୁବେଳେ ନୂଆ ଦିନ ଆଜିଠୁ ହିଁ ଷ୍ଟାର୍ଟ ହୁଏ, ସୋ ଷ୍ଟାର୍ଟ କରିଦିଅନ୍ତୁ। ଭଗବାନଙ୍କ ପ୍ରତି ଟିକେ ଭକ୍ତି ରଖନ୍ତୁ। ବାସ୍, ଏହା ଥିଲା ମୋର ମର୍ଣ୍ଣିଂର ରୁଟିନ୍ଟା। ତ ବାସ୍, ଏହା ଭିଡ଼ିଓ ଯେହେତୁ ଲମ୍ବା ହେଇଯାଉଛି, ତ ମୁଁ ତାକୁ ସେଇଥିପାଇଁ ଭିଡ଼ିଓକୁ ସ୍ପିଡ଼ି କରିଦେଇଛି। ତ ବୁକ୍ସ ପଢ଼ି ସାରିଲା ପରେ ତ ବାସ୍, ଏହା ସରିଗଲା ଫାଇନାଲି ବୁକ୍ସ ପଢ଼ା। ବହୁତ ଟାଇମ୍ ଲାଗିବ, ବହୁତ ସାରା ଭିଡ଼ିଓ ହେଇଥିଲା, ବଟ୍ ତାକୁ ମୁଁ କଟ୍ କରିଦେଇଛି, କଟ୍ କରିକି ଏତିକି ପକାଇ ଦେଇଛି। ମୁଁ ସବୁବେଳେ ଭାବୁଥିଲି ପଢ଼ିବି ପଢ଼ିବି, ବଟ୍ ଟାଇମ୍ ହେଉନଥିଲା। ବଟ୍ କି ଗୋଟେ ଦିନ ମୁଡ଼୍ ହେଲା, ସୋ ବହି ବାହାର କରିକି ପଢ଼ିବା ଷ୍ଟାର୍ଟ କଲି। ସେଇଦିନଠୁ ଷ୍ଟାର୍ଟ କରିଛି, ବାସ୍ ସବୁଦିନ ଏବେ ରେଗୁଲାର ଟିକେ କଣ୍ଟିନ୍ୟୁ କରୁଛି। ଭଗବାନଙ୍କ ବିନା ତ ଆମର କୌଣସି ଅସ୍ତିତ୍ୱ ନଥାଏ, ସୋ ଭଗବାନଙ୍କୁ ପ୍ରେୟାର କରିବା ନିହାତି ଜରୁରୀ, ଭଗବାନଙ୍କ ଅସ୍ତିତ୍ୱକୁ ମାନିବା ନିହାତି ଜରୁରୀ। ତ ସେଥିପାଇଁ ମୁଁ ଭାଗବତ ତ ବସ୍, ଫାଇନାଲି ଆମେ ପଳେଇ ଆସିଥିଲୁ କ୍ୟାପିଟାଲ ମଲ୍। ଇଏ ହେଉଛି ମୁମ୍ବାଇ ନାଲାସୋପ୍ରା ଲୋକେସନ୍, ଇଷ୍ଟ ଲୋକେସନ୍ରେ ଅଛି ଏଇଟା ଆମର କ୍ୟାପିଟାଲ ମଲ୍। ଯେମିତି ଭୁବନେଶ୍ୱର ଗୋଟେ କ୍ୟାପିଟାଲ ହସ୍ପିଟାଲ ଅଛି, ତ ମୁମ୍ବାଇରେ ସେମିତି ଗୋଟେ କ୍ୟାପିଟାଲ ମଲ୍ ଅଛି। ତ ଫାଇନାଲି ଯେହେତୁ ସେଇଟା ଡିସେମ୍ବର 25 ଥିଲା, ମ୍ୟାରି ଖ୍ରୀଷ୍ଟମାସ, ତ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ପାଇଁ ସମସ୍ତେ ଆସିଯାଇଥିଲେ। ଦେଖିପାରୁଥିବେ, ବହୁତ ସାରା ଭିଡ଼ ଭାଡ଼ ଅଛି। କେତେ ସୁନ୍ଦର ଭ୍ୟୁ ତାର, ଏଇଭଳିଆ ଡେକୋରେଟ୍ କିଛି ହେଇଥିଲା। ତ ଆମମାନେ 4:30 5ଟା ଯାଇକି ସେଠି ପହଞ୍ଚିଥିଲୁ। ଇଭିନିଂ ଭ୍ୟୁ ବି ତାର ବହୁତ ବଢ଼ିଆ ଥିଲା। ଦେଖିପାରୁଥିବେ, ସନସେଟ୍ ଟାଇମ୍ ଥିଲା ଯେହେତୁ, କେତେ ସୁନ୍ଦର ସୂର୍ଯ୍ୟଙ୍କର କିରଣ ଆଲୁଅ ପଡ଼ିଛି, ବହୁତ ଭଲ ଲାଗିଥିଲା। ବାସ୍, ଏମିତି କିଛି ତାର ଭ୍ୟୁ ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଯେହେତୁ ଡିସେମ୍ବର ଲାଷ୍ଟ ଥିଲା 25, ସୋ ସମସ୍ତେ ବହୁତ ଆସିଥିଲେ ବୁଲିବା ପାଇଁ, ବହୁତ ଭିଡ଼ ଭାଡ଼ ଥିଲା। ପ୍ରତ୍ୟେକ ବର୍ଷ ଡେକୋରେଟ୍ ହୁଏ। ତ ମମି ବାବା କହିଲେ, ବାସ୍ ଭଲ ହେଇଛି ଡେକୋରେଟ୍, ଯାଅ ବୁଲାବୁଲି କରିକି ଆସିବା ପାଇଁ। ସୋ that ଆମେ ପଳେଇ ଆସିଥିଲୁ ଆଉ ବହୁତ ସୁନ୍ଦର ବି ଲାଗିଥିଲା, ଏନ୍ଜୟ ବି ବହୁତ କରିଥିଲୁ ବୁଲିକି। ଭିତରେ ବହୁତ ସାରା ଖେଳ ଗେମ୍ସ ଥିଲା, ବହୁତ ସାରା ବୁକ୍ସ ମେଳା ଫେଳା ସବୁ ଟାଇପ୍ର ଏମିତି କିଛି ହେଇଥିଲା, ଭଲ ଲାଗିଥିଲା। ତେବେ ଚାଲନ୍ତୁ ଭିତରକୁ ଯିବା, ଏଣ୍ଟ୍ରି କରିବା, ଦେଖିବା କ'ଣ ସବୁ ଚାଲିଛି ଭିତରେ। ଫାଇନାଲି ଭିତରକୁ ଆମେ ଏଣ୍ଟ୍ରି କଲୁ, ଆସିଗଲୁ। ତ ବାସ୍, ଏହା ହେଉଛି ତାର କିଛି ଏଣ୍ଟ୍ରାନ୍ସର ଭ୍ୟୁଟା। ତ ଆଗକୁ ଚାଲନ୍ତୁ, ଦେଖନ୍ତୁ କ'ଣ ହେଉଛି। ବାସ୍, ଏହା ହିଁ ଥିଲା କିଛି ସେଦିନ। ତ ଫାଇନାଲି ଆମେ ଆସିଗଲୁ ଏଣ୍ଟ୍ରାନ୍ସ ଭିତରକୁ। ତ ଯାଉଛୁ ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋର୍। ତ ଦେଖିପାରୁଥିବେ, ଆଗରେ ଚାଲୁଛନ୍ତି ମୋ ଦେବରଜୀ ଅଛନ୍ତି, ସେ ହାଇଟ୍ ବାଲା ଲମ୍ବୁ। ତ ଚାଲନ୍ତୁ ଯିବା ଉପରକୁ, ଦେଖିବା। ଥଣ୍ଡା ହେଇକି ଭଏସ୍ ଟିକେ ବସିଯାଇଛି, ତ ଭଏସ୍କୁ ଇଗ୍ନୋର କରନ୍ତୁ, ବହୁତ ବକବାସ ଭଏସ୍ ହେଇଯାଇଛି। ସେଠି ଏତେ ସାରା ଭିଡ଼ ଭାଡ଼ ଥିଲା, ଦେଖିପାରୁଥିବେ। ତ ଆମେ ଆସିଗଲୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ପେଟ ପୂଜା ତ କରିବା ନିହାତି ଜରୁରୀ। ଭୋକା ଭୋକା ଆଦମୀ ହେଇକି ଆମେ ସବୁ ଥିଲୁ। ସୋ ଏଇ ରେଷ୍ଟୁରାଣ୍ଟକୁ ମୁଁ ମୋ ହଜବେଣ୍ଡଙ୍କ ସହିତ ଯାଇଥିଲି ଥରେ ଆଣ୍ଡ ଦେବର୍ଜୀଙ୍କ ସହିତ ଏଗେନ୍ ଗଲି। ସୋ ଟୁ ଟାଇମ୍ ହେଇଗଲା ମୋର। ସୁନ୍ଦର ରେଷ୍ଟୁରାଣ୍ଟ ହେଇଛି, ବହୁତ ବ୍ୟୁଟିଫୁଲ୍ ଭ୍ୟୁ ତାର ଦେଖିପାରୁଥିବେ, ପୁରା ଲାଇଟିଂ ଡେକୋରେଟ୍ ହେଇଛି। ଆଣ୍ଡ ଯେହେତୁ ସେଦିନ ଖ୍ରୀଷ୍ଟମାସ ଡେ ଥିଲା 25 ଡିସେମ୍ବର, ସୋ ଆଉ ଟିକେ ଭଲରେ ଡେକୋରେଟ୍ ହେଇଥିଲା। ତ ବାସ୍, ମୁଁ ବର୍ତ୍ତମାନ ଏଇଠି ବସିଯାଇଛୁ। ଆସିଥିଲୁ ଆମେ ରେଷ୍ଟୁରାଣ୍ଟ ଯେହେତୁ ଖାଇବା ପାଇଁ। ସୋ ମେନୁ ତ ଦେଖିବା ନିହାତି ଦରକାର, କ'ଣ ଅଛି କ'ଣ ନାହିଁ। ତ ବାସ୍ ମୁଁ ମୋର ମେନୁ ଦେଖିବାରେ ବିଜି ଅଛି। ତ ବାସ୍ ଦୁଃଖୀ ଆତ୍ମା ହେଇକି ବସିଛି, କେତେବେଳେ ଆସିବ ଆଣ୍ଡ ଷ୍ଟାର୍ଟ ହେବ ଖାନା ପିନା। ତ ଦେଖିପାରୁଥିବେ, ସେଇଠି ଯେହେତୁ ଗାନା ବାଜୁଥିଲା, ତ ମୁଁ ଭଏସ୍କୁ ମ୍ୟୁଟ୍ କରିଦେଇଛି, ତାର ଅରିଜିନାଲ୍ ଭଏସ୍ଟା ମ୍ୟୁଟ୍ କରିଦେଇଛି। ଗାନା ବାଜୁଥିଲା ଯେହେତୁ କପିରାଇଟ୍ କ୍ଲେମ୍ ଆସିଯିବ, ସେଥିପାଇଁ ମୁଁ ମୋର ବ୍ୟାକ୍ ଭଏସ୍ ଦେଇଦେଇଛି, ବ୍ୟାକଗ୍ରାଉଣ୍ଡ ଭଏସ୍ଟା ବ୍ୟାକ୍ ଦେଇଦେଇଛି। ସୋ ହଁ, ଦେଖିପାରୁଥିବେ, ୱେଟ୍ କରିଛି କେତେବେଳେ ଆସିବ। ଅପେକ୍ଷାର ଫଳ ବହୁତ ମିଠା ଥାଏ, ବଟ୍ ବେଶୀ ଅପେକ୍ଷା କରି କରି ପିତା ହେଇଗଲାଣି। ଏକଦମ ମନ ଦୁଃଖ କରିକି ବସିଯାଇଛି। ତ ବାସ୍ ଚାଲିଛି ଏମିତି, ୱେଟ୍ କରିଛୁ ଆସିବ, ଦେନ୍ ଖାନା ପିନା ସରିକି ଦେନ୍ ଆମେ ବାହାରିକି ସେଠୁ ଆସିଯିବୁ। बस थोड़ा सा खुशी आ गया मुंह में। ତ ଫାଇନାଲି ଇଏ ହେଉଛି ସରିଲା ପରେ, ବାସ୍ ପେଟ ପୂଜା ସରିଲା ପରେ ଇଏ ହେଉଛି ମୋର ସ୍ମାଇଲିଂ ଫେସ୍ଟା। କାରଣ ଆତ୍ମା ଶାନ୍ତି ତ ସର୍ବଶାନ୍ତି। ଆତ୍ମା ପେଟ ଶାନ୍ତି କଲା ପରେ ମୁହଁରେ ଯେଉଁ ସ୍ମାଇଲ୍ଟା ଆସେ, ସେଇଟା ହିଁ ବହୁତ ବେଷ୍ଟ ଥାଏ। ତ ଫାଇନାଲି ଏଇଟା ଆମେ ସେଇଠି ମଲ୍ ଭିତରେ ଗୋଟେ ଆଇସ୍କ୍ରିମ୍ ସପ୍ ଥିଲା, ସେଇଠି ଏଭଳିଆ କିଛି ଚାଲିଥିଲା ମ୍ୟାଜିକ୍। ସୋ ଏଇ ଭିଡ଼ିଓଟାକୁ ବି ମୁଁ କିଛି କ୍ୟାପଚର୍ କରିଦେଇଥିଲି, ଦେଖିପାରୁଥିବେ। ତ କ୍ୟାପିଟାଲ ମଲ୍ ଭିତରେ ହିଁ ବୁଲାବୁଲି କଲା ପରେ ଆମ ନଜରରେ ପଡ଼ିଥିଲା ବୁକ୍ ଷ୍ଟୋର୍। ଦେଖିପାରୁଥିବେ, ଏଇଠି ଗୋଟେ ବୁକ୍ ଷ୍ଟଲ୍ ଗୋଟେ ଲାଗିଥିଲା। ବୁକ୍ ବହୁତ ସାରା ଭଲ ଭଲ ବୁକ୍ ସେଠି ମିଳୁଥିଲା। ଦେନ୍ ସେପଟେ କପଡ଼ା ଷ୍ଟଲ୍ ଗୋଟେ ପଡ଼ିଥିଲା, ସେଠି କପଡ଼ା ଲାଗିଥିଲା। ଆଣ୍ଡ ଆଗକୁ ଦେଖିପାରୁଥିବେ, ପାନ, ବହୁତ ସାରା କିଛି ଚଟପଟା ଜିନିଷ ଏମିତି ମିଳୁଥିଲା, ଯେମିତିକି ପାନ ଆଉ ଖଟା, ଆଚାର ଫାଚାର, କ'ଣ କ'ଣ ବହୁତ କିଛି ଜିନିଷ ସେଠି ବିକ୍ରି ହେଉଥିଲା। ଦେଖିପାରୁଥିବେ କେତେ ସୁନ୍ଦର ବହୁତ ସାରା ଜିନିଷ ବିକ୍ରି ହେଉଥିଲା। ବଟ୍ ମୁଁ ଗୋଟେ ଜିନିଷ ହିଁ ସେଇଠୁ ନେଇକି ଆସିଥିଲି, ସେଇ ଯେମିତିକି ଚେରି ଟାଇପ୍ର ଗୋଟେ ଥିଲା। ତ ବାସ୍ ସେମିତି ବୁଲାବୁଲି କରିଥିଲୁ ଭିତରେ, ବହୁତ ଏନ୍ଜୟ କରିଥିଲୁ। ଦେଖିପାରୁଥିବେ, ଇଭିନିଂ 7:30, 8ଟା ବାଜିଯାଇଥିଲା ସେତେବେଳକୁ ଟାଇମ୍। ତ ନାଇଟ୍ ଭ୍ୟୁ ଥିଲା, ବହୁତ ସାରା ଭିଡ଼ ଥିଲା ସେଦିନ, ଏତେ ଲୋକ ଆସିଥିଲେ, ବାପରେ।